ନମ୍ବର ବ୍ଲକ କରିବାରୁ ପ୍ରେମିକକୁ ହତ୍ୟା। ପ୍ରେମିକର ଘରେ ପଶି ଛୁରୀ ଭୁସିଦେଲା ପ୍ରେମିକା। କେଉଁ ପ୍ରେମୀଯୁଗଳଙ୍କ ଭିତରେ ବା ଝଗଡା ନ ହୁଏ, ହେଲେ ସାମାନ୍ୟ ଝଗଡା ଯେ ଏମିତି ଜଘନ୍ୟ ରୂପ ନେଇପାରେ, ହୁଏତ ସହଜରେ ବିଶ୍ୱାସ ହେବନି। ଇନଷ୍ଟାଗ୍ରାମରୁ ଚିହ୍ନା ପରିଚୟ, ୬ ମାସର ପ୍ରେମ। କୌଣସି କଥାକୁ ନେଇ ପ୍ରେମିକ ନମ୍ବର ବ୍ଲକ କରିଦେବାରୁ ଛୁରୀରେ ତା ଛାତି ଚିରି ରକ୍ତ ପିଇଗଲା ପ୍ରେମିକା। ଆଉ ଏଇ ସେହି କିଲର ଗାର୍ଲଫ୍ରେଣ୍ଡ ନା ରୋଶନୀ ସୂର୍ଯ୍ୟବଂଶୀ। ଛତିଶଗଡ଼ ବିଳାସପୁରରୁ ସାମ୍ନାକୁ ଆସିଛି ଏମିତି ଚାଞ୍ଚଲ୍ୟକର ଘଟଣା। ୨୫ ବର୍ଷୀୟ କାମତା ପ୍ରସାଦଙ୍କୁ ଭଲ ପାଉଥିଲେ ରୋଶନୀ। କାମତା ହୋଟେଲରେ କାମ କରନ୍ତି। ୨-୩ ଦିନ ତଳେ କୌଣସି କାରଣରୁ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ରୋଶନୀଙ୍କ କଲ୍ ମେସେଜ ବ୍ଲକ୍ କରିଦେଇଥିଲେ ପ୍ରେମିକ। ୟାକୁ ନେଇ ପ୍ରେମିକା ମୁଣ୍ଡରେ ତ ଯେମିତି ପିତ୍ତ ଚଢ଼ିଯାଇଥିଲା। କାହିଁକି ବ୍ଲକ୍ କଲା ବୋଲି ରାଗ ତମତମ ହୋଇ ରୋଶନୀ ପହଞ୍ଚିଥିଲା ପ୍ରେମିକ ରହୁଥିବା ଭଡ଼ା ଘରେ। ଆଉ ସେଠି ପ୍ରେମିକର ଛାତିରେ ଛୁରୀ ଭୁସି କଲବଲ କରି ମାରିଥିଲା। ରକ୍ତରେ ଭାସିଥିଲା ଭଡ଼ା ଘର। ଚିତ୍କାର ଶୁଣି ରୁମମେଟ୍ ଦୌଡ଼ି ଆସିବା ପରେ ଯାହା ଦେଖିଥିଲେ ତାଙ୍କ ହୋସ୍ ଉଡ଼ି ଯାଇଥିଲା। ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିଲେ କାମତା। ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ବେଳକୁ ମୃତ୍ୟୁ ହୋଇସାରିଥିଲା। ଏହି ଘଟଣାରେ ପୋଲିସ କିଲର ପ୍ରେମିକାଙ୍କୁ ଗିରଫ କରିଛି। Bureau report, OTV.